ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଦେଖିବା ବିକାଶର ବିଭିନ୍ନ ପର୍ଯ୍ୟାୟ, ଯେଉଁଟାକି ତୁମର +2ରେ ଗୋଟେ ଲଙ୍ଗ କୋଶ୍ଚିନ୍ ହିସାବରେ ଆସିପାରେ। କିନ୍ତୁ ଏମିତି ଆସିବନି ଯେ ବିକାଶର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଲେଖ। ତୁମର କୋଶ୍ଚିନ୍ଟା ସ୍ପେଶାଲାଇଜଡ ହେଇକି ଆସିବ, ଲାଇକ୍ ଯେମିତିକି ପ୍ରାକ୍ ପ୍ରସବ ଅବସ୍ଥା ବିଷୟରେ ବର୍ଣ୍ଣନା କର ବା ଏକ୍ସପ୍ଲେନ୍ ଆବାଉଟ୍ ପ୍ରିନାଟାଲ ଡେଭଲପମେଣ୍ଟ। ତ ଆମେ ଆକ୍ଚୁଆଲି ମୋର ମାନେ କ'ଣ କହିଲେ, ଟିକେ ଲଙ୍ଗ ଗ୍ୟାପ୍ ହେଇଗଲା। ମୁଁ ଭିଡ଼ିଓ ଆଣିବାରେ ଲେଟ୍ ହେଇଛି। ଲେଟ୍ ହେଇଗଲା କ'ଣ ପାଇଁ ନା ଫାଷ୍ଟ ଫାଷ୍ଟ ଭିଡ଼ିଓ କେହି ଦେଖୁନଥିଲେ। ଆଣ୍ଡ ଆପଣ ଯଦି କିଛି ଗୋଟେ ପରିଶ୍ରମ କରୁଥିବେ ଆଉ ତାକୁ କିଛି ରେସ୍ପନ୍ସ ମିଳୁନଥିବ, ତ ସେତେ ମୋଟିଭେସନ୍ କମିଯାଏ। ବଟ୍ ଯେହେତୁ ଆପଣମାନେ ଏବେ ମାନେ କ'ଣ, ମୋ ପରିଶ୍ରମ ଠାରୁ ଅଧିକ ଲୋକ ଦେଖୁଛନ୍ତି ଆଣ୍ଡ ଭ୍ୟୁଜ୍ ଯେହେତୁ ଯାଉଛି, ସେଥିପାଇଁ ମୋତେ ଲାଗିଲା ଯେ ନାଇଁ, କଣ୍ଟିନ୍ୟୁ କରିବା କଥା। ଆଣ୍ଡ ଏଇଟା ଯାହା ମାନେ କିଛି ପିଲାଙ୍କର ରିକ୍ୱେଷ୍ଟରେ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି ଆଣ୍ଡ ସେମାନେ ବି ଫର୍ଦର ରିକ୍ୱେଷ୍ଟ କଲେ ଯେ ନାଇଁ, ପୁଣି ଆପଣ ବନାନ୍ତୁ। ତ ଓକେ, ଏନିୱେଜ୍, ଯଦି କିଛି ଆପଣଙ୍କୁ ସଜେସନ୍ ଦେବାର ଅଛି, ପ୍ଲିଜ୍ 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 ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ, କାହିଁକିନା ମୁଁ ତ ପୁରା ପ୍ରମ୍ପ୍ଟ ନୁହେଁ, ତ ମୋର ଭୁଲ ହେଇଯାଇପାରେ। ସୋ ଓକେ, let's start. ତ ଫାର୍ଷ୍ଟ ଦେଖିବା ବିକାଶର ବିଭିନ୍ନ ଅବସ୍ଥା।
ତ ଆମେ
ବିକାଶର ବିଭିନ୍ନ ଅବସ୍ଥା ମାନେ ଯେମିତିକି ମାନବ ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିଭିନ୍ନ ଅବସ୍ଥା ଆମର ଅଛି। ଗୋଟେ ଟାଇମ୍ରେ ଆମେ ଶିଶୁ ଥିଲେ, ତାପରେ ବାଲ୍ୟ ଅବସ୍ଥାକୁ ଆସିଲେ, ମାନେ ଯେମିତିକି ସ୍କୁଲ ଗଲେ, ତାପରେ ହାଇସ୍କୁଲ ଗଲେ, ତାପରେ ଆସିକି କଲେଜରେ ଏବେ ତୁମମାନେ ପଢ଼ୁଛ। ତ ଏବେ ତୁମମାନେ କିଶୋର ଅବସ୍ଥାରେ ଅଛ, ତାପରେ ତୁମେ ଆଡଲ୍ଟ ହେବ, ମାନେ ତାପରେ ବୃଦ୍ଧ ହେଇଯିବ। ତ ସବୁ ଅବସ୍ଥାରେ କ'ଣ ହୁଏ ନା ପିଲାମାନେ, ବିକାଶ ବିଭିନ୍ନ ଅଲଗା ଅଲଗା ପ୍ରକାରରେ ହୁଏ। ଯେମିତିକି ପିଲାବେଳେ ଆମେ ଯେଉଁ ଜିନିଷଟା ଯେମିତି ଶିଖିପାରୁଥିଲେ ବା ମନେ ରଖିପାରୁଥିଲେ, ତମେ ଦେଖୁଥିବ ସେଇ ସେମ୍ ଜିନିଷକୁ ମନେ ରଖିବା ପାଇଁକି କିମ୍ବା କୌଣସି ଜିନିଷ ଶିଖିବା ପାଇଁକି ଆମକୁ ବର୍ତ୍ତମାନ ମାନେ ନିଶ୍ଚିତ ଭାବରେ ଆମକୁ ପାର୍ଥକ୍ୟ ଲାଗୁଥିବ ଯେ ପିଲାବେଳେ ମୁଁ ଏତିକି ସମୟରେ ଏଇ ଜିନିଷଟି ମନେ ରଖିପାରୁଥିଲି, ଏବେ ଏଇ ଜିନିଷଟି ମନେ ରଖିବା ପାଇଁ ମୋତେ ଅଧିକ ସମୟ ଲାଗୁଛି। କାହିଁକି ନା ମଣିଷର ବିଭିନ୍ନ ଅବସ୍ଥାରେ ତାର ବିକାଶ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ହେବ, ଯେଉଁଟାକି ସବୁ ମନୁଷ୍ୟଙ୍କ ପାଖରେ ଦେଖାଯାଏ। ଯେହେତୁ ଆମେ ସମସ୍ତେ ଭିନ୍ନ, ତ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ବିକାଶାତ୍ମକ ପର୍ଯ୍ୟାୟ କହିପାରିବାନି, ବିଭିନ୍ନ ଅଲଗା ଅଲଗା ବିକାଶ ଦେଖା ହିଁ ଯିବ। ତ ଆମର ବିକାଶାତ୍ମକ ମାନେ ପର୍ଯ୍ୟାୟର ଯେମିତିକି ମାତୃଗର୍ଭରୁ ଯେହେତୁ ଆରମ୍ଭ ହୋଇକି ମୃତ୍ୟୁ ପର୍ଯ୍ୟନ୍ତକୁ ଆମେ ଜୀବନ କାଳ ବୋଲି କହୁଛେ, ତ ପ୍ରଥମ ପର୍ଯ୍ୟାୟ ନିଶ୍ଚିତ ଭାବରେ ପ୍ରାକ୍ ପ୍ରସବାବସ୍ଥା ବା ପ୍ରିନାଟାଲ ଷ୍ଟେଜ୍ ହେଇଥିବ। ତମର କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍, ଯେମିତିକି ପ୍ରାକ୍ ପ୍ରସବାବସ୍ଥା ଆମେ କାହାକୁ କହିଥାଉ? ତ ସେଠି ତମେ ଲେଖିବ କ'ଣ ନା ଗର୍ଭଧାନ ଠାରୁ ଆରମ୍ଭ କରି ଜନ୍ମ ପର୍ଯ୍ୟନ୍ତ ସମୟକୁ ଆମେ ପ୍ରାକ୍ ପ୍ରସବାବସ୍ଥା ବୋଲି କହିଥାଉ। ଏଇଟା ପିଲାମାନେ ସର୍ଟ କୋଶ୍ଚିନ୍ ଆସେ, ଏଇଟା ଟିକେ ଧ୍ୟାନ ରଖିବ। ପ୍ରାୟତଃ ଏଠି ପିଲାମାନେ ଟିକେ କନଫ୍ୟୁଜଡ ହେଇଯାଆନ୍ତି। ଓକେ, ଯେମିତିକି ଆମେ କହିଲେ ଗର୍ଭଧାନ ଠାରୁ ଆରମ୍ଭ କରି ଏହାର ସମୟ ସୀମା ବା ଅବଧି ପ୍ରାୟତଃ 40 ସପ୍ତାହ ବା 280 ଦିନ ହୋଇଥାଏ। ଯେମିତିକି ଆମର ତମମାନେ ଦେଖିଥିବ ବା ଲକ୍ଷ୍ୟ କରିଥିବ, ଆମର ସମଗ୍ର ଜୀବନ କାଳର ଯାହା ବି ବିକାଶ ହୁଏ, ସେଇ ବିକାଶ ଗୁଡ଼ିକ ଅପେକ୍ଷା ଏଇ ଯେଉଁ 280 ଦିନର ବିକାଶଟି ଅତି ତୀବ୍ର ଗତିରେ ବା କ୍ଷିପ୍ରତାର ସହିତ ହୋଇଥାଏ। ଯେମିତିକି କ'ଣ, ଗୋଟିଏ କ୍ଷୁଦ୍ର ପିନ୍ ଭରି ମୁନର ଜୀବକୋଷରୁ ଆରମ୍ଭ ହୋଇ ପ୍ରାୟ ଯେତେବେଳେ ଗୋଟିଏ ଶିଶୁ ଗୋଟିଏ ଜୀବନ ଧାରଣର କ୍ଷମତା ମାନେ ପ୍ରାପ୍ତ କରି ଗୋଟିଏ ଶିଶୁରେ ପରିଣତ ହେଉଛି, ତାମାନେ ତୁମେମାନେ ଭାବିପାରୁଥିବ ଯେ ସେଇ ସମୟରେ ଆମର ବିକାଶଟି କେତେ ତୀବ୍ର ଗତିରେ ହୋଇଥାଏ। ତ ଏଇ ସମୟରେ ଆମର କ'ଣ ହୁଏ? ବୃଦ୍ଧି ହୁଏ, ମାନେ ବୃଦ୍ଧି ହୁଏ ଏବଂ ବିକାଶ ମଧ୍ୟ ହୁଏ। ବିକାଶ ହୁଏ କ'ଣ ପାଇଁ କହିବା? କାହିଁକିନା ଏଇ ସମୟରେ ମଧ୍ୟ ମାନସିକ ସ୍ତରରେ ଆମର ପ୍ରଭାବ ପଡ଼ିଥାଏ। ଯେମିତିକି ମାଆଙ୍କର ତମେମାନେ ଶୁଣିଥିବ, ମାଆଙ୍କର ଯଦି ମାନସିକ ସ୍ଥିତି ଠିକ୍ ନଥିବ, ମା ଯଦି ଦୁଃଖରେ ରହୁଥିବେ, ସେଥିପାଇଁ କି ପ୍ରାକ୍ ପ୍ରସବାବସ୍ଥାରେ ଶିଶୁଟି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏଠାରେ ପ୍ରାକ୍ ପ୍ରସବାବସ୍ଥାକୁ ତିନିଟା ମୁଖ୍ୟ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଉଛି ଆମର ଅଙ୍କୁରଣ, ତାପରେ ହେଉଛି ଭ୍ରୂଣ ଏବଂ ଫେଟାଲ, ତାପରେ ହେଉଛି ଆମର କ'ଣ, ଗର୍ଭ। ତ ଆମର ଏଠି ତମେ ଦେଖିପାରୁଥିବ, ଏଠି ଗୋଟେ ଆମର ମୁଁ ତମେ ଇଜିଲି ବୁଝିବା ପାଇଁ ଗୋଟେ ପିକ୍ଚର ଆଡ଼୍ କରିଦେଇଛି। ପ୍ରଥମଟିକୁ ଆମେ କହୁଛେ ଜର୍ମିନାଲ ପିରିୟଡ଼, ବା ଅଙ୍କୁରଣ ଅବସ୍ଥା, ଯାହାକି 0ରୁ 2 ସପ୍ତାହ। ତାପରେ ହେଉଛି ଏମ୍ବ୍ରିଓନିକ୍ ବା ଆମର ଏମ୍ବ୍ରିଓନିକ୍ ମାନେ ତାକୁ ଆମେ ଭ୍ରୂଣାବସ୍ଥା ବୋଲି କହୁଛେ, ଯାହାର ସମୟ ଅବଧି ହେଉଛି 3ରୁ 8 ସପ୍ତାହ। ଲାଷ୍ଟ ହେଉଛି କ'ଣ ଆମର ଦ ପିରିୟଡ଼ ଅଫ୍ ଫେଟସ୍ ବା ଫେଟାଲ ବା ଯେଉଁଟାକୁ ଆମେ ଗର୍ଭାବସ୍ଥା ବୋଲି କହୁଛେ, ଯାହାକୁ ଆମେ କହୁଛେ 9ରୁ ଜନ୍ମ ପର୍ଯ୍ୟନ୍ତ ସମୟକୁ ଆମେ ଫେଟାଲ ପିରିୟଡ଼ ବୋଲି କହିଥାଉ। ତ ଏଇଟା ହେଉଛି ତମର ଇଜିଲି ତମେ ବୁଝିପାରିବ ବୋଲି ମୁଁ ଗୋଟେ ପିକ୍ଚର ଆଡ଼୍ କରିଦେଇଛି। ତାପରେ ଦେଖିବା ଜୀବନ କିପରି ଆରମ୍ଭ ହୋଇଥାଏ। ତ ଆମେ ପ୍ରାୟତଃ ସମସ୍ତେ ଦଶମ କ୍ଲାସରେ ବାୟୋଲୋଜିରେ ପଢ଼ିଥିଲେ। ତ ମାତୃଗର୍ଭର ଗର୍ଭ ସରି ମାତୃଗର୍ଭରେ ଗର୍ଭ ସଞ୍ଚାର ବା ଆମର କନସେପସନ୍ କେମିତି ହୁଏ ନା ସ୍ପର୍ମ ଏବଂ ଓଭମର ମିଳନ ହେଲେ। ଯେମିତିକି ଆମର କ'ଣ ଗୋଟେ ପର୍ଟିକୁଲାର ଏଜ୍ ଆସିଲା, ମାନେ ଗୋଟେ ନିର୍ଦ୍ଦିଷ୍ଟ ବୟସ ଆସିଲା ପରେ କ'ଣ ହୁଏ ନା କିଶୋରୀମାନେ ବା ଆମର ଝିଅମାନେ ତାଙ୍କର କ'ଣ ହୁଏ ନା ରଜସ୍ରାବ ଆରମ୍ଭ ହୋଇଥାଏ। ଏବଂ ରଜସ୍ରାବ ମାସର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସେତେବେଳେ ଯଦି ଗୋଟିଏ ପୁରୁଷର ଲିଙ୍ଗକୋଷର ଶୁକ୍ରାଣୁ ସହିତ ଗୋଟିଏ ସ୍ତ୍ରୀର ଡିମ୍ବକୋଷର ଅଣ୍ଡାଣୁ ସହିତ ରଜସ୍ରାବ ମାସ, ଯେମିତି କହିଲି, ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଯଦି ମିଳନ ହେବ, ତେବେ ଗର୍ଭ ସଞ୍ଚାର ହୋଇଥାଏ। ଯେମିତିକି ଆମର କ'ଣ ଆମେ ଆଗରୁ ବି ଦେଖିଛେ, ଗୋଟେ ପିରିୟଡ଼ ଥାଏ, ଯେମିତିକି ତମର ଆମର କ'ଣ ପିରିୟଡ଼୍ସର 10 ଟୁ 20 ଡେଜ୍, ସେଇ ଯେଉଁ ମିଡ଼ିଲ୍ ପିରିୟଡ଼ ଥାଏ, ଯେଉଁଟାକୁ ଆମେ ଓଭୁଲେସନ୍ ପିରିୟଡ଼ ବୋଲି କହୁଛେ, ସେଇ ସମୟରେ ଏଇଟା ସମ୍ଭବପର ହୋଇଥାଏ। ଯେମିତିକି ପ୍ରତ୍ୟେକ ମାସରେ କ'ଣ ହୁଏ ନା 28 ଦିନରେ ଗୋଟିଏ ଡିମ୍ବାଣୁ ପରିପକ୍ୱ ହୁଏ। ତାପରେ କ'ଣ ହୁଏ, ଯଦି ଗର୍ଭ ସଞ୍ଚାର ନ ହୋଇଥିବ କିମ୍ବା ଶୁକ୍ରାଣୁ ସହିତ ମିଳନ ନ ହୋଇଥିବ, ସେ ଡିମ୍ବାଶୟ ପରିତ୍ୟାଗ କରି ଫେଲୋପିଆନ୍ ଟ୍ୟୁବ୍ ମାଧ୍ୟମରେ ଧୀରେ ଧୀରେ ୟୁଟ୍ରସ୍ ଆଡ଼କୁ ଆସିଥାଏ।
ତ ତମେମାନେ ଏଇଟା ଇଜିଲି ମାନେ
କ'ଣ ସିମ୍ପଲି ୱେରେ ବୁଝିପାରିବ ବୋଲି ମୁଁ ଏଠି ପିକ୍ଚର ବି ଆଡ଼୍ କରିଦେଇଛି। ତ ଏଇଟା ହେଉଛି କ'ଣ ଓଭମ୍ ଆଣ୍ଡ ସ୍ପର୍ମ। ତ ଏଇଠି ଆମର ଯଦି ଓଭମ୍ ସହିତ ସ୍ପର୍ମର ମିଳନ ହୁଏ, ତ କନସେପସନ୍ ହେବାର ଚାନ୍ସେସ୍ ରହିଥାଏ। ତ ଏଠି ତମମାନେ ପିକ୍ଚରରୁ ଦେଖିପାରୁଥିବ। ତାପରେ ଆସିଲା କ'ଣ, ଗୋଟିଏ ବୟସ୍କ ପୁରୁଷ ଓ ଗୋଟିଏ ବୟସ୍କ ମହିଳାଙ୍କ ମୈଥୁନ ସମୟରେ ପ୍ରାୟତଃ 300ରୁ 450 ମିଲିୟନ ଶୁକ୍ରାଣୁ ଆମର କ'ଣ ହୁଏ ନା ଯୋନି ମାଧ୍ୟମରେ ଗର୍ଭାଶୟ ଆଡ଼କୁ ଗତି କରିଥାନ୍ତି। କିନ୍ତୁ ଏତେ ସବୁ କ'ଣ ଶୁକ୍ରାଣୁ ମଧ୍ୟରେ ଗୋଟିଏ ଶୁକ୍ରାଣୁ, ମାନେ ଗୋଟିଏ ମାତ୍ର ଶୁକ୍ରାଣୁ କ'ଣ ହୁଏ ନା ଅଣ୍ଡାଣୁ ମଧ୍ୟକୁ ଭେଦ କରି ଗର୍ଭ ସଞ୍ଚାର କରିପାରିଥାଏ। ଏହି ସମୟରେ କ'ଣ ହୁଏ ନା ଗୋଟିଏ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ହୁଏ, ଯାହା ଅନ୍ୟ ଶୁକ୍ରାଣୁମାନଙ୍କୁ ନିଷିକ୍ତ ହୋଇଥିବା ଅଣ୍ଡାଣୁ ମଧ୍ୟକୁ ପ୍ରବେଶ କରିବା ଠାରୁ ଦୂରେଇକି ରଖେ। ତାପରେ କ'ଣ ହୁଏ ନା ନୂତନ ରୂପରେ ସୃଷ୍ଟି ହୋଇଥିବା ଏହି ଜୀବକୋଷକୁ ଆମେ ଯୁଗ୍ମଜ ବା ଜାଇଗୋଟ ବୋଲି କହୁଛେ। ଯୁଗ୍ମଜ କ୍ଷିପ୍ର ଗତିରେ ବୃଦ୍ଧି ପାଇଥାଏ ଏବଂ ଏଇଟା ତମର ଗୋଟିଏ ଡ୍ୟାସ୍ ପୂରଣ ଏକ୍ଜାମରେ ଆସିବ ଯେ ନୂତନ ରୂପେ ସୃଷ୍ଟି ହୋଇଥିବା ଜୀବକୋଷକୁ ଡ୍ୟାସ୍ କୁହାଯାଏ, ସେଠି ତମମାନେ ଯୁଗ୍ମଜ ବୋଲି ମେନସନ୍ କରିବ। ତ ଏଥିରେ କ'ଣ ଥାଏ ନା ଯୁଗ୍ମଜରେ ମାତା ମାନେ ପିତାମାତା ପ୍ରତ୍ୟେକଙ୍କର କ'ଣ ହୁଏ ନା 23ଟି କରି 26, ସରି, 46ଟି ଜନନ ସୂତ୍ରିକା ରହିଥାଏ। ଏହି ଜନନ ସୂତ୍ରିକାର ବିଭାଜନ ଫଳରେ ଭ୍ରୂଣର ବିକାଶ ପ୍ରକ୍ରିୟା ଆରମ୍ଭ ହୁଏ। ତାପରେ ଆମେ ଦେଖିବା ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଟ୍ୱିନ୍ସ ବା ଯମଜ କେମିତି ହୁଅନ୍ତି। ଯମଜ ଆମର ତମମାନେ ପ୍ରାୟ ଜାଣିବାରେ ବା ସମସ୍ତେ ମାନେ ଜେନେରାଲି ଆମେ ଜାଣିବାରେ ଦୁଇ ପ୍ରକାର ଥାନ୍ତି। ଗୋଟିଏ ହେଉଛନ୍ତି ଆଇଡେଣ୍ଟିକାଲ ଟ୍ୱିନ୍ସ, ଆଉ ଗୋଟେ ହେଲେ ଫ୍ରାଟେର୍ନାଲ ଟ୍ୱିନ୍ସ। ତାକୁ ଛାଡ଼ିକି ଆଉ ଗୋଟିଏ ମଧ୍ୟ ଟ୍ୱିନ୍ସ ଅଛନ୍ତି, ଯେଉଁମାନଙ୍କୁ ଆମେ ସିଆମିଜ୍ ଯମଜ ବା ସିଆମିଜ୍ ଟ୍ୱିନ୍ସ ବୋଲି ମଧ୍ୟ କହିଥାଉ। ପ୍ରଥମେ ଦେଖିବା ଆମର ଆଇଡେଣ୍ଟିକାଲ ଟ୍ୱିନ୍ସ କ'ଣ ନା ଯେଉଁମାନେ ଦେଖିବା ପାଇଁ ଶାରୀରିକ କ୍ଷେତ୍ରରେ ସମାନ ହୋଇଥାନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିକାଲ ଟ୍ୱିନ୍ସ ବୋଲି କହୁଛେ ବା ଏମାନଙ୍କୁ ମଧ୍ୟ ଆମେ ମନୋଜାଇଗୋଟିକ୍ ଟ୍ୱିନ୍ସ ମଧ୍ୟ କହିଥାଉ। ତାପରେ ଆସିଲେ ଭ୍ରାତୃଯମଜ। ଭ୍ରାତୃଯମଜ ଦେଖିବା ପାଇଁକି ଅଲଗା ଅଲଗା ହୋଇଥାନ୍ତି ଏବଂ ଏମାନେ ପରସ୍ପର ଠାରୁ ଅଲଗା ହୋଇଯାଇଥିବା କୋଷ ଗୁଡ଼ିକ, ଯେମିତିକି କ'ଣ ଅଲଗା ଅଲଗା କୋଷରେ ସେମାନଙ୍କର ଗଠନ ହୋଇଥାଏ। ସେଥିପାଇଁକି ଆମେ ସେମାନଙ୍କୁ କ'ଣ କହିଲେ ନା ଫ୍ରାଟେର୍ନାଲ ଟ୍ୱିନ୍ସ ବା ଭ୍ରାତୃଯମଜ। ଆଉ ସିଆମିଜ୍ ଟ୍ୱିନ୍ସ ଯେଉଁ ତମମାନେ ଏଠି ଶୁଣିଲ, ସିଆମିଜ୍ ଟ୍ୱିନ୍ସର କାମ, ସରି, ସିଆମିଜ୍ ଟ୍ୱିନ୍ସ ହେଉଛନ୍ତି କ'ଣ, ଏମାନେ ଶାରୀରିକ ସ୍ତରରେ ଯୋଡ଼ି ହେଇକି ଥାଆନ୍ତି। ଯେମିତିକି ତମେ ଓଡ଼ିଶାରେ ଦେଖିଥିବ, ଜଗା ବଳିଆ ଗୋଟେ କେସ୍ ହେଇଥିଲା, ସେଇଥିରେ ଦୁଇ ଜଣଙ୍କ ମୁଣ୍ଡ ଯୋଡ଼ି ହୋଇକି ଥିଲା। ତାପରେ କ'ଣ ହେଲା, ତାଙ୍କୁ ଅପରେସନ୍ ମାଧ୍ୟମରେ ଅଲଗା କରା ହେଲା। ତ ଏମାନେ ହେଉଛନ୍ତି ସିଆମିଜ୍ ଟ୍ୱିନ୍ସ, ହେଉଛନ୍ତି ଗୋଟିଏ ପ୍ରକାରର ଅଭିନ୍ନ ଯମଜ। ଆଉ ଗଲା ଭ୍ରାତୃ ଯମଜ କ'ଣ ହୁଏ ନା ଏଥିରେ ଆମର ଏକା ସମୟରେ ଦୁଇଟି ଅଣ୍ଡାଣୁ ବିକଶିତ ହୋଇଥାନ୍ତି, ଦୁଇଟି ଶୁକ୍ରାଣୁ ଦ୍ୱାରା ମଧ୍ୟ ନିଷିକ୍ତ ହୋଇଥାନ୍ତି। ଏହି ସମୟରେ କ'ଣ ହୁଏ, ଦୁଇଟି ଯମଜ ସୃଷ୍ଟି ହୁଅନ୍ତି, ଯେଉଁମାନଙ୍କୁ ଆମେ ଭ୍ରାତୃ ଯମଜ ବୋଲି କହୁଛେ।
ଏମାନଙ୍କର କ'ଣ ଶାରୀରିକ ସ୍ତରରେ ଗଠନ ଅଲଗା ଅଲଗା ହୋଇଥାଏ। ତାପରେ ଆସିଲା ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚିନ୍, ଯାହା ହେଉଛି ଲିଙ୍ଗ ନିରୂପଣ କିପରି ହୋଇଥାଏ। ଏଇଟା ଆମେ ଆଗରୁ ମଧ୍ୟ ପଢ଼ିଛେ, 10thରେ ବହୁତ ହି ପଢ଼ିଥିବା। ତ ଲିଙ୍ଗ ନିରୂପଣ କିପରି ହୋଇଥାଏ ନା ଏକ୍ସ ଓ ୱାଇ ଜନନ ସୂତ୍ରିକାର କ୍ରିୟାକଳାପରୁ ଶିଶୁର ଲିଙ୍ଗ ନିର୍ଦ୍ଧାରଣ ହୋଇଥାଏ। ଯେମିତିକି ମାନବର 23 ଯୋଡ଼ା ଜନନ ସୂତ୍ରିକା ଆମେ ପଢ଼ିଲେ, ତ 23 ଯୋଡ଼ାରୁ ମାତାଙ୍କ ପାଖରୁ 23, ପିତାଙ୍କ ପାଖରୁ 23 ଯୋଡ଼ା ଆସିଥାଏ। ତ ପ୍ରତ୍ୟେକ ପୁରୁଷର ଲିଙ୍ଗ ଜନନ ସୂତ୍ରିକାକୁ ଏକ୍ସ ୱାଇ କୁହାଯାଏ, ସ୍ତ୍ରୀର ଲିଙ୍ଗ ଜନନ ସୂତ୍ରିକାକୁ ଏକ୍ସ ଏକ୍ସ କୁହାଯାଏ। ଗର୍ଭଧାରଣ ସମୟରେ ଯଦି ସ୍ତ୍ରୀ ଜନନ ସୂତ୍ରିକାରୁ ଏକ୍ସ ଏବଂ ପୁରୁଷ ଜନନ ସୂତ୍ରିକାରୁ ୱାଇ ଆସିବ, ତାହେଲେ ସେଠି ପୁଅ ହେବ ଏବଂ ଯଦି ସ୍ତ୍ରୀ ଠାରୁ ଏକ୍ସ ଏବଂ ପୁରୁଷ ଠାରୁ ମଧ୍ୟ ଏକ୍ସ ଆସିବ, ତାହେଲେ ଗୋଟିଏ ଝିଅ ଜନ୍ମ ହେବ। ତାମାନେ ଆମର ଯେଉଁ ଗାଁ ମାନଙ୍କରେ ବା ସୋସିଆଲି ଗୋଟେ ଷ୍ଟିଗ୍ମା ଥାଏ ଯେ କ'ଣ ପୁଅ ହେବା ଝିଅ ହେବା ଝିଅଙ୍କ ଉପରେ ଡିପେଣ୍ଡ କରେ, ତମମାନେ ସେଠି କହିବ ଯେ ନାଇଁ, ସେଟା ପୁଅଙ୍କ ଉପରେ ଡିପେଣ୍ଡ କରେ, କାହିଁକି ନା ଝିଅଙ୍କ ପାଖରେ ଦୁଇ ପ୍ରକାର କେବଳ ମାନେ ଏକ୍ସ ଏକ୍ସ ଜନନ ସୂତ୍ରିକା ଥାଏ ଏବଂ ପୁଅମାନଙ୍କ ପାଖରେ ଏକ୍ସ ୱାଇ ଜନନ ସୂତ୍ରିକା ଥାଏ। ଏବଂ ୱାଇ ଜନନ ସୂତ୍ରିକା ପୁଅ ହେବା ପାଇଁକି ସବୁଠୁ ଇମ୍ପୋର୍ଟାଣ୍ଟ, ପୁଅ ହିଁ କରେଇଥାଏ। କିଏ ନା ୱାଇ ଜନନ ସୂତ୍ରିକା। ତ ଏଇଟା ହେଉଛି ତୁମର ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚିନ୍। ତୁମେ କୌଣସି ଜାଗାରେ ନୋଟ୍ କରିଦିଅ, କାହିଁକିନା ଏଇଟା 2 ମାର୍କରେ ପ୍ରାୟତଃ ଆସୁଅଛି। ତାପରେ ତୁମର ଏଇ ଅବସ୍ଥା ପରେ ଆସିଗଲା ଅଙ୍କୁରଣ ଅବସ୍ଥା ବା ଡିମ୍ବ ଅବସ୍ଥା। ତ ଡିମ୍ବ ଅବସ୍ଥା ତୁମର ଏଇଟା ଟିକେ ଆଉ ପିଲାମାନେ ଟିକେ ଲଙ୍ଗ, ମାନେ ବହୁତ ହି ବଡ଼ କ୍ୱେଶ୍ଚିନ୍ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, କାହିଁକିନା ଏତେ ସାରା ଯଦି ମୁଁ ଲଙ୍ଗ କରିବି ଭିଡ଼ିଓଟା, ତାହେଲେ ତୁମେମାନେ କିଛି ବୁଝିପାରିବନି। ତ ମୁଁ ବହୁତ ହି ଜଲ୍ଦି ନେକ୍ସଟ କ୍ଲାସ୍ରେ ମାନେ ଏଇ ଚାପ୍ଟରଟା ପଢ଼େଇବି। ଯଦି ମୁଁ କ୍ଲାସ୍ କଣ୍ଟିନ୍ୟୁ କରିବା ପାଇଁ ତୁମମାନେ ଚାହୁଁଛ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛ ୟୁ।